ବର୍ଷା ଯାହା ଚାହୁଁଥିଲେ ସେଇଆ ହେଲା। ଅନୁଭବଙ୍କ ଭିଡିଓ ଉପରେ ରୋକ୍ ଲଗାଇଲା କୋର୍ଟ। ବର୍ଷାଙ୍କ ବିରୁଦ୍ଧରେ କିଛି କହିପାରିବେନି ଅନୁଭବ। ଲାଗୁଛି ଅନୁଭବଙ୍କ ଭିଡିଓ ପରେ ଡରି ଯାଇଥିଲେ ବର୍ଷା। ଶେଷରେ ବର୍ଷାକୁ ସୁହାଇଲା ଭଳି ରାୟ ଶୁଣାଇଛନ୍ତି କୋର୍ଟ। ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଅନୁଭବଙ୍କ ଭିଡିଓ ହଜେଇ ଦେଇଥିଲା ବର୍ଷାଙ୍କ ନିଦ। କେତେବେଳେ କଟକ ପୁରୀଘାଟ ଥାନା ତ ଆଉ କେତେବେଳେ ସାଇବର ଥାନା। ହେଲେ ଆଜି ହାଇକୋର୍ଟ ଏପରି ଲାଗୁଛି ଅନୁଭବଙ୍କ ଭିଡିଓ ବର୍ଷାଙ୍କ ପାଇଁ ଖୁବ୍ ଭାରି ପଡ଼ିଥିଲା। ଧୀରେ ଧୀରେ ଫ୍ୟାନଙ୍କ ନଜର ବର୍ଷାଙ୍କ ଉପରୁ ଉଠି ଅନୁଭବଙ୍କ ଆଡ଼କୁ ଢଳିଥିଲା। ଏହି କିଛି ଦିନ ହେବ ସୋସିଆଲ ମିଡିଆରେ କିଛି ଉଜ୍ଜର କମେଣ୍ଟ ଥିଲା ବର୍ଷାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ। ଏସବୁକୁ ବନ୍ଦ କରିବା ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ହୋଇଯାଇଥିଲା। ଆଉ ଏଥିପାଇଁ ଥାନାରୁ କୋର୍ଟ ପର୍ଯ୍ୟନ୍ତ ଦୌଡ଼ିବାକୁ ପଡ଼ିଥିଲା ବର୍ଷାଙ୍କୁ। ଆଉ ଶେଷରେ ବର୍ଷାଙ୍କୁ କୋର୍ଟରୁ ତାଙ୍କୁ ଆଶ୍ୱସ୍ତି କଲା ଭଳି ରାୟ ପ୍ରକାଶ ପାଇଛି। ହାଇକୋର୍ଟଙ୍କ ରାୟ ଅନୁସାରେ ସୋସିଆଲ ମିଡିଆରେ କୌଣସି ମନ୍ତବ୍ୟ ଦେଇପାରିବେ ନାହିଁ ଅନୁଭବ। କେହି କାହା ବିରୁଦ୍ଧରେ ମନ୍ତବ୍ୟ ନ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଅନୁଭବକୁ ତାଗିଦ କରିଛନ୍ତି ହାଇକୋର୍ଟ। ଜୁଲାଇ 4 ତାରିଖକୁ ପରବର୍ତ୍ତୀ ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ଏବେ ଘଟଣା କୋଉ ଆଡ଼କୁ ମୋଡ଼ ନେଉଛି ତାହା ଏବେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ ଅଶୋକ କୁମାର ରାଉତଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।